ଜଳେଶ୍ୱର ବ୍ଲକ କାଳିକ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପରେ କଳା ଓ କଳାକାର ବିକାଶ ପରିଷଦ ପକ୍ଷରୁ କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟକ ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ମାନସ କୁମାର ଜେନା, ମୁଖ୍ୟ ବକ୍ତା ସୁଦର୍ଶନ ଦାସ, ସମ୍ମାନିତ ଅତିଥି ଭାବେ କମଲ ଚକ୍ରବର୍ତ୍ତୀ ଯୋଗଦେଇ କଳା ଓ କଳାକାରମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟକୁ ବର୍ଣ୍ଣନା କରିଥିଲେ। କଳାକୁ କେହି ସୃଷ୍ଟି କରିନଥାଏ, ଏହା ଜନ୍ମଗତ ସୃଷ୍ଟି ଏକ ନିଆରା ପରମ୍ପରା କଳା ବୋଲି ଅତିଥିମାନେ ସମ୍ବୋଧନ କରିଥିଲେ। ସକାଳ ସମୟରେ ଅତିଥିମାନଙ୍କ ସହିତ କଳାକାରମାନେ ଏକ ବର୍ଣ୍ଣାଢ୍ୟ ସମାବେଶରେ ରାଇବଣିଆ ଦୁର୍ଗ ନିକଟରୁ କାଳିକ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ବିଭିନ୍ନ କଳାର ପ୍ରଦର୍ଶନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ରାଜ୍ୟ କଳାକାର ସଂଘର ସମ୍ପାଦକ ବାସୁଦେବ ନାଥ ତାଙ୍କ ବକ୍ତବ୍ୟରେ ରାଜ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଅଶ୍ୱିନ କୁମାର ପାତ୍ର କୌଣସି କାମକୁ ନୁହନ୍ତି କହିବା ପରେ ଚେୟାରମ୍ୟାନ୍ ମାନସ କୁମାର ଜେନା ସଭାସ୍ଥଳରୁ ଉଠି ଯାଇଥିଲେ। ତେବେ ବୈଠକରେ କଳାକାରମାନଙ୍କ ପାଇଁ 3000 ଟଙ୍କା ଭତ୍ତା, ସେମାନଙ୍କ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବା ସହିତ ଲୋକାୟତ ଅବସ୍ଥାରେ ଥିବା ଲୋକକଳା ଲୋକଲୋଚନକୁ ଆଣିବାରେ ସରକାର ଚେଷ୍ଟିତ ହେବା ଆବଶ୍ୟକ ବୋଲି ଆଲୋଚନା ହୋଇଥିଲା। ଶେଷରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ନାଁ ହେଉଛି ନାରାୟଣ ଚନ୍ଦ୍ର ଘୋଷ। ସେ କୌଣସି କାମକୁ ନୁହନ୍ତି ବୋଲି କହିନାହାନ୍ତି। ସେ କହିଲେ ସଂସ୍କୃତି ବିଷୟରେ ତାଙ୍କର ଜ୍ଞାନ ଟିକେ କମ୍, ଏତିକି କଥା ସେ କହିଛନ୍ତି। କିନ୍ତୁ ଜଣେ ମନ୍ତ୍ରୀଙ୍କ ବିପକ୍ଷରେ ଏମିତି କହିବାଟା ମୋତେ ବି ଭଲ ଲାଗିଲାନି। କିନ୍ତୁ ଆମେ ଆସିଛେ ତାଙ୍କରି ଫରରେ, ଆମେ ଯେହେତୁ ଆମର ବିଧାୟକ ସିଏ, ତେଣୁ ତାଙ୍କରି ଫରରେ ଆମେ କିଛି ସାହାଯ୍ୟ ପାଇବା ପାଇଁ ଆସିଛେ। ତେଣୁ ଏଇଟା ସମୀଚୀନ ହେଲାନି, ମୋତେ ବି ଭଲ ଲାଗେ। ହଁ, ନବୀନ ପଟ୍ଟନାୟକଙ୍କର ଯଥେଷ୍ଟ ଅବଦାନ ରହିଛି, ଯାହାଫଳରେ ଆମେ ସେଇ ଭରସା ନେଇକି ତ ଆମେ ଆଜି ଆସିଛେ, କଳାକାର ଭତ୍ତା ପାଇବା ପାଇଁ, ଆମେ ଦାବି ଉପସ୍ଥାପନ କରିବା ପାଇଁ ଆସିଛେ।
କଳାକାର ମାନଙ୍କ କଥା ନ ଶୁଣିଲେ କଳାକାର ମାନେ କହିବେ। କେହି ଆମର ଶତ୍ରୁ ନୁହନ୍ତି, ଆମେ ସମସ୍ତଙ୍କୁ ନେଇକି ଚାଲିବୁ। ଯେହେତୁ ଆମେ କଳାକାର ମାନେ ଆମେ କଳା ପରିବେଷଣ କରିକି ନିଜେ ବଞ୍ଚୁଛୁ, ଆମର କିଛି ଦୁଃଖ ସୁଖ ଅଛି। ତେଣୁ ଯେହେତୁ ମନ୍ତ୍ରୀ ଆମ ଘରର ମୁରବୀ, ଯେହେତୁ ସେ ରାଜ୍ୟ ସଂସ୍କୃତି ମନ୍ତ୍ରୀ, ତେଣୁ ଆମେ ଦୁଃଖ ସୁଖ ତାଙ୍କୁ କହିବୁ। ଯେହେତୁ ଘରର କିଛି ଅସୁବିଧା ହୁଏ, ସେ ତା ବାପା ଆଗରେ ଅଭିଯୋଗ କରେ ବା ମୁରବୀ ଆଗରେ ଅଭିଯୋଗ କରେ। ତେଣୁ ଆମେ ଆମ ଅଭିଯୋଗ ନେଇକି ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ମନ୍ତ୍ରୀ ଯେହେତୁ ଆମେ ନ ଶୁଣିଲେ, ସେଥିପାଇଁ ଆମେ କହିଲୁ। ସେ କାହାକୁ ଆକ୍ଷେପ କରିବାର କଥା ଉଠୁନି, କିନ୍ତୁ ସେ ଆମର ସତ ଯାହା କହିଛୁ ଆମେ ସତ କହିଛୁ। କଳାକାରଙ୍କ କଥା ନ ଶୁଣିଲେ କଳାକାର ମାନେ କହିବେ। ବର୍ତ୍ତମାନ ଯୋଉ ନୂଆ ସିଷ୍ଟମ କରାଯାଇଛି, କଲଚରାଲ ଟ୍ରୁପ୍ ମ୍ୟାନେଜମେଣ୍ଟ ସିଷ୍ଟମ ସରକାର କରିଛନ୍ତି ଯେ CTMS, ତାକୁ ସରଳୀକରଣରେ କରାଯାଉଛି, କଲଚରାଲ ଟ୍ରୁପ୍ ମ୍ୟାନେଜମେଣ୍ଟ ସିଷ୍ଟମ। ସେ ମ୍ୟାନେଜମେଣ୍ଟ ସିଷ୍ଟମ ଭିତରେ ଯେଉଁମାନେ ପ୍ରକୃତ କଳାକାର, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ କାମ ପାଉନାହାନ୍ତି। ବହୁତ ଲୋକ ପଶି ଆସିଥିଲେ ୟା ଭିତରକୁ। ଏହାକୁ ନେଇକିନା ଆମେ ଗୋଟେ 6 ଦଫା ଦାବି ଦେଇଥିଲୁ ମନ୍ତ୍ରୀଙ୍କୁ। ମନ୍ତ୍ରୀ ସେ କଥା ଶୁଣିଲେନି। ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଆମେ କଣ ପାଇଁ ଆସିଛୁ, ଆମ କଥା ଶୁଣନ୍ତୁ। ସେ କେବଳ ତାଙ୍କ କଥା ହିଁ କହିଚାଲିଲେ, ଆମେ ଶୁଣି ଶୁଣି ପଳେଇ ଆସିଲୁ।
ମନୋରଞ୍ଜନ ଦାସ। ମୁଁ ଆମର ଯେ କଳାକାର ସମାବେଶ ହେଲା ଜଳେଶ୍ୱର କଳା ଓ କଳାକାର ବିକାଶ ପରିଷଦ ତରଫରୁ, ସେଇଥିରେ ସମ୍ପାଦକ ଅଛି। କଳାକାର ସମ୍ମିଳନୀ ହେଲା, କଳାକାରମାନଙ୍କର ବିଭିନ୍ନ ଦାବି ଥିଲା, ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକଙ୍କର ବିଭିନ୍ନ ଦାବି ସେଗୁଡ଼ା ସରକାରଙ୍କର ପୂରଣ ହେବ, ଏଇଟା ହେଉଛି ଆଜିର ସମାବେଶର କଥା। ତାପରେ କଳାକାର ମିଟ୍ ହେଇନଥିଲା, ଆମେ ପରସ୍ପରକୁ ଭେଟିବା ଏବଂ ପରସ୍ପର ଭିତରେ ଭାବ ବିନିମୟ ହେବ, ଦେଖିବା, ଏଇଟା ହେଉଛି ଆଜିର ଉଦ୍ଦେଶ୍ୟ। କଳାକାରଙ୍କର ଯେ ଭତ୍ତା ମିଳୁଛି, ସେ ଦାବିଟା ସେଇ 1200 ଟଙ୍କା ଆମକୁ ଠିକ୍ ହେଉନାହିଁ, 3000 ଟଙ୍କା ନିହାତି ସରକାରଙ୍କ ପାଖରେ ଅନୁରୋଧ ରଖିଲୁ। ତତ୍ ସହିତ ରାଜ୍ୟ ସରକାର ଯେଉଁମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ତାପରେ କେନ୍ଦ୍ର ସରକାର ମଧ୍ୟ ତାଙ୍କୁ ଦିଅନ୍ତି, କେନ୍ଦ୍ର ସରକାର ମଧ୍ୟ କଳାକାରମାନଙ୍କର ଦିଅନ୍ତୁ। ଆଉ ଅଧିକ ସଂଖ୍ୟାରେ କିପରି ଭାବରେ କଳାକାରମାନେ ପାଇବେ ଭତ୍ତା, ସେଇଥିପାଇଁ କି ଆଜି ଉପସ୍ଥାପନ କରାଗଲା। ଦ୍ୱିତୀୟ କଥା ହେଉଛି କଳାକାରଙ୍କ ପରିବାରର ଯେ ଦୁସ୍ଥ କଳାକାର, ତାଙ୍କ ପିଲାମାନେ କିପରି ଭାବରେ ଭଲ ପାଠ ପଢ଼ିବା ପାଇଁ ସାହାଯ୍ୟ, ସରକାରଙ୍କ ତରଫରୁ ଘର, ଯେଉଁ ଘର, ସ୍ୱାସ୍ଥ୍ୟ ବୀମା, ଏପରି ବହୁତ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି।
କଳାକାର ମାନଙ୍କର ଏଇଟା ହେଉଛି ଆବେଗର କଥା। କଳାକାର ମାନେ 1200 ଟଙ୍କା ଭତ୍ତା ପାଉଛନ୍ତି ଏବଂ ଆଜି ଷ୍ଟେଜରେ ମଧ୍ୟ କଳାକାର ମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ ଆମକୁ 1200 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ଭତ୍ତା ଦଉଛନ୍ତି। କିନ୍ତୁ 1200 ଟଙ୍କା ଯଦି ଆମେ ହିସାବକୁ ନେବା, ଦିନକୁ କେତେ ପଡୁଛି? ଦିନକୁ 40 ଟଙ୍କା। 40 ଟଙ୍କାରେ ହବ କଣ? ତେଣୁ କଳାକାର ମାନଙ୍କର ଯୋଉ ଆବେଗର କଥା, ଯୋଉ ମନର କଥା, ହୃଦୟର କଥା, ତାଙ୍କର ସମ୍ପାଦକ କହିଲେ ଯେ 1200 ଟଙ୍କା ନୁହଁ, ଏଇଟା 3000 ଟଙ୍କା କରନ୍ତୁ।
ଏବଂ ଏ 3000 ଟଙ୍କା କରନ୍ତୁ କହିଲା ବେଳେ ସମ୍ପାଦକ ମହୋଦୟ କହୁ କହୁ କହିଲେ ଯେ ମନ୍ତ୍ରୀ କାମକୁ ନୁହଁ। ମନ୍ତ୍ରୀଙ୍କୁ ଅପମାନିତ କରିବାର ବୋଧେ ତାଙ୍କର ଉଦ୍ଦେଶ୍ୟ ନଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମନ୍ତ୍ରୀ କଳାକାରମାନଙ୍କର ଏଇ ଦୁଃଖ କଥାଟା କହନ୍ତୁ, ବୁଝନ୍ତୁ, ସରକାରକୁ ଜଣାନ୍ତୁ ଯେ 1200 ଟଙ୍କା ବଦଳରେ 3000 ଟଙ୍କା ସେମାନଙ୍କୁ ଦିଆଯାଉ, ସହାୟତା ରାଶି ଦିଆଯାଉ, ଯୋଉଟାକୁ ମୁଁ ମଧ୍ୟ ସମର୍ଥନ କରୁଛି। ଏବଂ ମୁଁ ମଧ୍ୟ ମୋ ବକ୍ତବ୍ୟରେ କହିଲି ଯେ କଳାକାରମାନେ 3000 ଟଙ୍କା ସର୍ବନିମ୍ନ ପାଇବା ଦରକାର, ଦିନକୁ 100 ଟଙ୍କା ପାଇବା ଦରକାର। କାହିଁକି ନା ଏଇ କଳାକାରମାନେ ଆମ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି। ଗ୍ରାମାଞ୍ଚଳରେ ଏଇମାନଙ୍କର ଯେଉଁ କଳାକୃତି, ଏଇଟା ଆମ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇକି ରଖିଛି। ଏବଂ ଏହା ସହିତ ମୁଁ ଆଉ ଗୋଟେ ଦୁଇଟା କଥା କହିଲି ମଧ୍ୟ ଯେ ଜଳେଶ୍ୱର ଗୋଟେ କଳା ବିକାଶ କେନ୍ଦ୍ର ହବାର ବହୁତ ଆବଶ୍ୟକତା ଅଛି, ଯୋଉଠିକି କଳାର ବିକାଶ ପାଇଁ ଏଇ କଳାକାରମାନଙ୍କୁ ଆହୁରି ତାକୁ ପ୍ରୋତ୍ସାହନ ଦେବା ପାଇଁ ସହାୟକ ହେଇପାରିବ। ଏବଂ ତା ସହିତ ଏ କଳାକାରମାନେ ଯେଉଁମାନଙ୍କର ଘର ନାହିଁ, ଆବାସ ଯୋଜନାରେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଦେବାର ବନ୍ଦୋବସ୍ତ ସରକାର କରିବା ଉଚିତ ଏବଂ ତାଙ୍କ ପିଲା ଛୁଆମାନଙ୍କ ପଢ଼ିବା ପାଇଁ ମଧ୍ୟ କିଛି ପ୍ରୋତ୍ସାହନ ରାଶି ସରକାର ଘୋଷଣା କରିବା ଉଚିତ। ଏ କଥା ଆମେ ଆଜି ଏହି ସମ୍ମିଳନୀରେ ସର୍ବସମ୍ମତ ନିଷ୍ପତ୍ତି ଆମେ କଲୁ ଏବଂ ଏହି ଦାବିଟାକୁ ଆମେ ସରକାରଙ୍କ ପାଖରେ ଜଣେଇବୁ ବୋଲି ମଧ୍ୟ ଏଇଟା ଆଜି ଆଲୋଚନା ହେଲା। ଏବଂ ତା ସହିତ ଏଇ ଯେଉଁ ଲୋକ କଳା ଅଛି, ଏଇ ଲୋକ କଳାକୁ କିଭଳି ଭାବରେ ଜଳେଶ୍ୱରର ବିକାଶ ପାଇଁ ବ୍ୟବହାର କରାଯାଇ ପାରିବ, ଲୋକଙ୍କ ଭିତରେ ଗୋଟେ ଜାଗୃତି ଅଣାଯାଇ ପାରିବ, ସେଥିପାଇଁ ମଧ୍ୟ ଆଜି ଆମେ ପ୍ରସ୍ତାବ ରଖିଲୁ ଏବଂ ପ୍ରସ୍ତାବକୁ ମଧ୍ୟ ସମସ୍ତେ ଗ୍ରହଣ କଲେ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।